ସରକାର କଲେନି, ବିଜେଡି କର୍ମୀ କରିବେ। ଦଳୀୟ କର୍ମୀ ପ୍ରେମରେ ବିଜେଡି ସରକାର। ସରକାରୀ କାମ କେଉଁମାନେ କରିବେ, କେଉଁମାନେ କରିବେନି, ସେ ନେଇ କିଛି ବୁଝିପାରୁନାହାନ୍ତି ବୋଧହୁଏ। ସେଇଥିଲାଗି ତ ବିଜେଡି କର୍ମୀଙ୍କୁ ମୋ ସ୍କୁଲ ସମୀକ୍ଷାର ଦେଇଛନ୍ତି ଦାୟିତ୍ୱ। କିନ୍ତୁ ଏ ନିଷ୍ପତ୍ତି ସରକାର କାହିଁକି ନେଲେ, ସେ ନେଇ କିଛି କହିନାହାନ୍ତି। ମୋ ସ୍କୁଲର ସମୀକ୍ଷା କରିବେ ବିଜେଡି କର୍ମୀ, ଏଭଳି ସଙ୍ଗୀନ ଅଭିଯୋଗ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି ପ୍ରତିନିଧି ଦଳ। ସୂଚନା ଅନୁସାରେ, ସ୍କୁଲ ସମୀକ୍ଷା ସମ୍ପର୍କରେ ଏପ୍ରିଲ 10ରେ ଚିଠି କରିଛନ୍ତି ରାଜ୍ୟ ସରକାର। 93 ବ୍ଲକର ମୋ ସ୍କୁଲଗୁଡ଼ିକର ସମୀକ୍ଷା କରିବା ପାଇଁ 93 ଜଣ କର୍ମଚାରୀଙ୍କୁ ପଠାଇଛନ୍ତି ରାଜ୍ୟ ସରକାର। କିନ୍ତୁ ସମୀକ୍ଷା ପାଇଁ ବିଜେଡି କର୍ମୀଙ୍କୁ ସ୍ୱେଚ୍ଛାକୃତ ଭାବରେ ନିୟୋଜିତ କରାଯାଇଛି ବୋଲି ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ଖାଲି ଏତିକି ନୁହେଁ, ବରଂ ସୁନ୍ଦରଗଡ଼ ଏସ୍ଡିପିଓ ହିମାଂଶୁ ଶେଖର ବେହେରା ଏବଂ ଭସ୍ମା ଥାନା ଆଇଆଇସି ବିରୋଧରେ ବିଜେଡି ପାଇଁ କାମ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ଏମାନେ ସରକାରୀ କର୍ମଚାରୀ ହୋଇଥିବା ସତ୍ତ୍ୱେ ବିଜେଡ଼ିର କର୍ମୀ ଭଳି ଦଳ ପାଇଁ କାମ କରୁଛନ୍ତି ବୋଲି ସିଇଓଙ୍କୁ ଭେଟି ଅଭିଯୋଗ କରିଛି ବିଜେପି। ଉଭୟ ପୋଲିସ ଅଧିକାରୀ ବିଜେପି କର୍ମୀମାନଙ୍କୁ ଧମକ ଦେଉଥିବା ନେଇ ଅଭିଯୋଗ କରିଛି ଦଳ। ଯଦି ବିଜେପି ପାଇଁ କାମ କରିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେଉଛନ୍ତି ଆଇଆଇସି ଓ ଏସ୍ଡିପିଓ। ଏପରିକି ଭସ୍ମାରେ 40 ଜଣ କର୍ମୀଙ୍କ ନାଁରେ ମିଛ ମକଦ୍ଦମା କରାଯାଇଛି। ତେଣୁ ଏହି ଅଫିସରଙ୍କମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି।